ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଦିନ ଆମ ଓଡ଼ିଆ ଘରମାନଙ୍କରେ ମନାଯାଇଥାଏ ଶାମ୍ବର ଦଶମୀ ବା ଶାମ୍ବ ଦଶମୀ। ଏଇଦିନ ଆମର ସୂର୍ଯ୍ୟଙ୍କୁ ଉପାସନା କରାଯାଇଥାଏ, ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ, ସୂର୍ଯ୍ୟଙ୍କୁ ଭୋଗ ଲଗାଯାଇଥାଏ, ଭୋଗ ଅର୍ପଣ କରାଯାଇଥାଏ। ମା' ମାନେ ନିଜ ନିଜ ଛୁଆଙ୍କର ପସନ୍ଦ ଅନୁଯାୟୀ କି ନିଜ ଘରର ପରମ୍ପରା ଅନୁଯାୟୀ ବିଭିନ୍ନ ପ୍ରକାରର ଜିନିଷ ଏଇଦିନ ବନେଇଥାନ୍ତି। ପିଠା ପଣା, ତରକାରୀ, ବହୁତ ପ୍ରକାରର ଜିନିଷ ଏଇଦିନ ବନାଯାଇଥାଏ। ଆଉ ଘରେ ଘରେ ଏଇ ଜିନିଷକୁ ସବୁ ଭୋଗ ଲଗାଯାଇଥାଏ, ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଏଇଦିନ ଆମର କେଉଁଠି କେଉଁଠି କାହା କାହା ଘରେ ଅଛି ଯେ ସମ୍ବର ଦଶମୀ କରାଯାଇଥାଏ ତୁଳସୀ ଚଉରା ପାଖରେ, କାହିଁକିନା ଯାହାଙ୍କର ଘର ବାହାରେ ତୁଳସୀ ଚଉରା ଥାଏ, ସେଠାରେ ବହୁତ ସୁନ୍ଦର ଭାବରେ ଆମର ସୂର୍ଯ୍ୟକିରଣ ପଡ଼ିଥାଏ। ତ ସୂର୍ଯ୍ୟକିରଣ ପଡ଼ୁଥିବାରୁ ଏହିଠାରେ ହିଁ ପୂଜା କରିଥାନ୍ତି ତୁଳସୀ ଚଉରାରେ। ତେଣୁ ତୁଳସୀ ଚଉରାକୁ ହିଁ ଆମର ପୂର୍ବରୁ ଭଲରେ ଧୁଆଧୁଇ କରି, ରଙ୍ଗ କରିବାର ଥିଲେ ରଙ୍ଗ କରି ସଫା କରାଯାଇଥାଏ ଶାମ୍ବର ଦଶମୀ ପୂର୍ବରୁ। ଏହିପରି ଆପଣମାନେ ମଧ୍ୟ ଯଦି ତୁଳସୀ ଚଉରା ପାଖରେ ପୂଜା କରିବାକୁ ଭାବିଛନ୍ତି, ତାହେଲେ ପୂର୍ବରୁ ହିଁ ଭଲସେ ସଫା କରି ନିଅନ୍ତୁ, ଯେମିତି ତୁଳସୀ ଚଉରା ପାଖରେ ଆପଣ ପୂଜା କରିପାରିବେ। ପୂର୍ବରୁ ହିଁ ଘର ମଧ୍ୟ ଝଡ଼ାଝଡ଼ି ହୋଇଥାଏ, କାହିଁକିନା ଦୀପାବଳି ସମୟରେ କି ଦୁର୍ଗା ପୂଜା ସମୟରେ ଘର ଝଡ଼ାଝଡ଼ି ହୋଇଥାଏ। ପୁଣି ଶାମ୍ବର ଦଶମୀ ସମୟରେ ମଧ୍ୟ ଘର ଝଡ଼ାଝଡ଼ି ହୋଇଥାଏ, କାହିଁକିନା ଏଇଟା ଓଡ଼ିଆଙ୍କର ଏକ ବଡ଼ ପର୍ବ ହୋଇଥିବାରୁ, ସୂର୍ଯ୍ୟଙ୍କୁ ପୂଜା କରିବା ଯାଉଥିବାରୁ ଏହି ଦିନ ମଧ୍ୟ ଆମର ଘର ସବୁଆଡ଼ ଝଡ଼ାଝଡ଼ି କରାଯାଇଥାଏ। ଏହାଦ୍ୱାରା ଆମ ଘର ମଧ୍ୟ ସଫା ହୋଇଯାଇଥାଏ ଆଉ ଆମ ଘରେ ଥିବା ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ତେଣୁ ଏହା ପୂର୍ବ ଦିନରୁ ହିଁ ଆପଣମାନେ ଯଦି ବାର ପଡ଼ୁଥିବ, ତାହେଲେ ନିଶ୍ଚୟ ଘର ଭଲରେ ଝାଡ଼ି ଝୁଡ଼ି ଦେବେ। ଆଉ ଯାହା ବି ଆପଣ ସଫା କରିବାକୁ ଚାହୁଁଥିବେ, ପୂର୍ବରୁ ହିଁ ସଫାସୁତୁରା କରିବାକୁ ଆରମ୍ଭ କରିଦେବେ, ଯାହାଫଳରେ ଆପଣଙ୍କୁ ଶାମ୍ବର ଦଶମୀ ଦିନ, କାହିଁକିନା ତିନି ପ୍ରହରରେ ଭୋଗ ଲାଗିଥାଏ, ତ ଆପଣମାନଙ୍କୁ ଭୋଗ ବନେଇବାରେ କି ଅର୍ପଣ କରିବାରେ କୌଣସି ଆଉ ଅସୁବିଧା ହୋଇନଥାଏ। ଆଉ ଆମର ରୋଷେଇ ଘର ମଧ୍ୟ ପିଠାପଣା ବନାଯାଇଥାଏ, ତେଣୁ ରୋଷେଇ ଘର ମଧ୍ୟ ସଫାସୁତୁରା କରାଯାଇଥାଏ। ଏହି ପୂଜା ପୂର୍ବରୁ ଆପଣମାନେ ରୋଷେଇ ଘରକୁ ମଧ୍ୟ ସଫାସୁତୁରା କରିନେବା ଉଚିତ, କାହିଁକି ନା ଆମର ତା ପୂର୍ବରୁ ଯାହା ବି ଆମିଷ ବନିଥାଉ କି ପିଆଜ ରସୁଣ ବନିଥାଉ, ଭଲରେ ଗ୍ୟାସ୍ ହେଉ କି ସ୍ଲାବ୍ ହେଉ, ଆମର କିଚେନ୍ର ସବୁକୁ ଭଲରେ ଧୁଆଧୁଇ କରି ଭଲରେ ପରିଷ୍କାର କରିନେବା ଉଚିତ। ଏହିପରି ଭାବରେ ଯଦି ଆପଣମାନେ ପୂଜା ପୂର୍ବରୁ କରିଥାନ୍ତି, ବହୁତ ହି ଆପଣଙ୍କର ସବୁ ପୂଜା ସଫଳ ହୋଇଥାଏ। ତ ସବୁ ପୂଜା ପୂର୍ବରୁ ଆମକୁ ଏହିପରି ଭାବରେ ପ୍ରିପାରେସନ୍ କରିବା ଉଚିତ। ଆଉ ଯାହା ବି ଯେଉଁ ଜାଗାରେ ପୂଜା କରିବେ, ସେ ସ୍ଥାନଟିକି ପୂର୍ବରୁ ହିଁ ଭଲରେ ଧୁଆଧୁଇ କରି ସଫା କରିନେବା ଉଚିତ। ଆଉ ଯେଉଁଠି ବି ତୁଳସୀ ଚଉରା ହେଉ କି ଛାତ ଉପରେ ହେଉ, ଯେଉଁଠାରେ ପୂଜା କରିବେ ସେଠାରେ ଗୋବର ପାଣି ଛିଞ୍ଚି ଦେବେ, ନହେଲେ ଗଙ୍ଗା ପାଣି ଛିଞ୍ଚି ମଧ୍ୟ ପରିଷ୍କାର କରିପାରିବେ। ତାପରେ ଠାକୁର ବାସନ ଯାହା ଥିବ ଆପଣଙ୍କର, ତାକୁ ମଧ୍ୟ ସଫାସୁତୁରା କରିନେବା ଉଚିତ। ଠାକୁର ବାସନ ପୂର୍ବରୁ ସଫା କରିଦେଇଥିଲେ ଠାକୁର ବାସନ ସଫା ଥାଏ ଆଉ ପୂଜା ଦିନ ସକାଳୁ ଆମ କାମ କରିବାକୁ ସବୁ ରେଡ଼ି କରିବାକୁ ସୁବିଧା ହେଇଥାଏ, କାହିଁକିନା ଭୋରୁ ପ୍ରଥମ ପ୍ରହରରେ ବି ଭୋଗ ଲଗାଯାଇଥାଏ। ତେଣୁ ସବୁ ଆଗରୁ ବାହାର କରି ରଖିଦେବାଟା ସୁବିଧା ହୋଇଥାଏ। ଆଉ ଏହିପରି ଭାବରେ ଯାହା ବି ଘାଣ୍ଟ ବନାନ୍ତୁ କି ଡାଲମା ବନାନ୍ତୁ, ପରିବା ବି ମଧ୍ୟ ଆବଶ୍ୟକ ହୋଇଥାଏ, ତ ତାହା ମଧ୍ୟ କିଣିକି ବାହାରେ ରଖିଦେଇଥିବେ, ଫ୍ରିଜରେ ଯେମିତି ନ ରଖିଥିବେ। ଯଦି ଫ୍ରିଜରେ ଅନ୍ୟ କିଛି ଆଇଁଷ ରଖୁଥିବେ, ପିଆଜ ରସୁଣ ରଖୁଥିବେ, ସେଥିପାଇଁ ନ ରଖି ବାହାରେ ରଖି ପୂଜା ଦିନ ବ୍ୟବହାର କରିପାରିବେ। ଆଉ ଏହିପରି ଭାବରେ ଫୁଲ ଆମର ଯାହା ବି ଦରକାର ହେଇଥାଏ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ କଳସ ସ୍ଥାପନା ପାଇଁ, ଆଉ ଫୁଲ ମଧ୍ୟ ଆମର ଆବଶ୍ୟକ ହୋଇଥାଏ। ଆଉ ଯାହା ନଡ଼ିଆ ହେଉ କି ଯାହା ବି ଆପଣ କଳସରେ ବସେଇବେ, ତାହା ମଧ୍ୟ ପୂଜା ସମୟରେ ପାଖରେ ରଖିଦେଇଥିବେ, ଯେମିତିକି ପୂଜା ଦିନ ଆପଣମାନଙ୍କୁ ଯୋଗାଡ଼ କରି ରଖିଦେଇଥିବେ। ଏହି କଳସ ପ୍ରଥମ ପ୍ରହରରେ ମଧ୍ୟ କଳସ ବସାଯିବ, ତେଣୁକରି ଆମର ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ନଡ଼ିଆ ହେଉ, ସବୁ ଯାହା ବି ଆମର କଳସରେ ଦରକାର, ତାହା ମଧ୍ୟ ଆମେ ରଖିଦେଇଥିଲେ ସୁବିଧା ହୋଇଥାଏ। ଓ ପୂଜା କଲାବେଳେ ମଧ୍ୟ ସେ ଦ୍ୱିତୀୟ ପ୍ରହରରେ ସେଥିରେ ବି ମଧ୍ୟ ଆମର ସବୁ କଳସ ସ୍ଥାପନା ହେଇଥାଏ, ତ ତା ପାଇଁ ମଧ୍ୟ ରଖିଥିବେ। ସେ ଯେଉଁ ପୂର୍ବରୁ ହିଁ ଏଇସବୁ ଜିନିଷ ରେଡ଼ି କରିକି ରଖିଥିଲେ ସୁବିଧା ହେଇଥାଏ, କାହିଁକିନା ସମସ୍ତଙ୍କର ତ ଘର ପାଖରେ ମିଳେ ନାହିଁ। ତ ତେଣୁ ଆମକୁ ଖୋଜିକି ଆଗରୁ ଆଣିକି ଯଦି ଆମେ ରଖିପାରୁଛନ୍ତି, ତାହେଲେ ଆମକୁ ସୁବିଧା ହେବ ପୂଜା ଦିନ ସବୁ ଜିନିଷ ବ୍ୟବହାର।
କରିବା ପାଇଁ। ତାପରେ ଫଳ ବି ଆମର ଯାହା ପୂଜାରେ ଲାଗିଥାଏ, କାହିଁକିନା ପ୍ରଥମ ପ୍ରହରରେ ସମସ୍ତଙ୍କର ପ୍ରାୟ ଫଳ ବି ଲାଗିଥାଏ, ମିଠା ମିଠି ବି ଲାଗିଥାଏ। ତେଣୁ ଆପଣଙ୍କର ଯାହା ବି ଆପଣ ଛୁଆଙ୍କ ଲାଗି ଆପଣ ବାଢ଼ିବାକୁ ଚାହୁଁଛନ୍ତି, ଯଦି ଫଳମୂଳ ହେଉ କି ମିଠା ହେଉ କି କିଛି ବି ଆପଣ ବାଢ଼ୁଥିବେ, ତ ସେଇ ସବୁ ଜିନିଷକୁ ଯଦି ଶୁଖିଲା ଜିନିଷ ଆଗରୁ ଆଣିକି ରଖିପାରିବେ, ତା ଆଗ ଦିନରୁ ଆଣିକି ରଖିଦେଇଥିବେ, ଯେମିତିକି ପୂଜା ଦିନ ଆଉ ଆପଣମାନଙ୍କୁ ବେଶୀ କିଛି ସକାଳୁ ଅସୁବିଧା ହେବନି ଆଉ ସବୁ ଜିନିଷ ପାଖରେ ମିଳିଯିବ। ଏଇଥିପାଇଁ କାହିଁକିନା ସକାଳୁ ସକାଳୁ ଦୋକାନ ବଜାର ବି ଖୋଲି ନଥିବ ଯେ ସବୁ ଜିନିଷ ଯାଇ ଆଣିହେବ। ତେଣୁ ସକାଳ ପାଇଁ ଆପଣ ପୂର୍ବରୁ ହିଁ ଯୋଗାଡ଼ କରି ରଖିଦେଇଥିବେ। ଦ୍ୱିତୀୟ ପ୍ରହରରେ ତ ପ୍ରାୟ ପିଠାପଣା, ଘାଣ୍ଟ ତରକାରୀ ଏସବୁ ଜିନିଷ ବନାଯାଇଥାଏ, କିନ୍ତୁ ସକାଳେ ପ୍ରଥମ ପ୍ରହରରେ ପ୍ରାୟ ଆମର ଏମିତି ଫଳମୂଳ ଓ ମିଠା ମିଠି ହିଁ ଭୋଗରେ ଲାଗିଥାଏ। ଭୋଗ, ଫୁଲ, ବେଲପତ୍ର, ଆମ୍ବ ଡାଳ ଛଡ଼ା ବି ଆମର ପୂଜାରେ ଆହୁରି ବହୁତ ସବୁ ଜିନିଷ ବ୍ୟବହାର ହେଇଥାଏ, ଯେମିତିକି ଗଙ୍ଗା ଜଳ ହେଲା କି କଳସରେ ପକାଇବା ଲାଗି ଅଗୁରୁ ହେଲା, ଚାହିଁଲେ ରଖିପାରିବେ, ଚନ୍ଦନ, ଧୂପ, ଦୀପ, ଝୁଣା, ଘଣ୍ଟି, ଆଉ ଆମର ଯାହା ବି ପୂଜାରେ ଲାଗିବ ସବୁ ଆପଣଙ୍କର ପୂଜାରେ ବ୍ୟବହାର କରିବେ, ସେସବୁ ଜିନିଷକୁ ମଧ୍ୟ ବି ଗୋଟେ ଥାଳି କରି ରଖିଦେଇଥିବେ। କାହିଁକିନା ଆମର ଏଇଟା ଘର ଭିତରେ ହୁଏନି, ବାହାରେ ପୂଜା କରାଯାଇଥାଏ। ତେଣୁ ଏସବୁ ଜିନିଷ ଆମେ ଯଦି ଯୋଗାଡ଼ କରିକି ରଖିଦେଇଥିବା, ତାହେଲେ ଆମକୁ ନେଇକି ଯିବାକୁ ସୁବିଧା ହେଇଥାଏ। ଗୋଟେ ଥାଳିରେ ରଖିଦେଇଥିଲେ ସବୁ ଜିନିଷ ଉଠେଇକି ନେଇକି ଯିବାକୁ ସୁବିଧା ହେଇଥାଏ, ଆଉ ବାର ବାର ଘର ଭିତରକୁ ଆସିବାକୁ ପଡ଼ିବନି କି ସବୁ ଜିନିଷ ଖୋଜିବାକୁ ପଡ଼ିନଥାଏ। ପୂର୍ବରୁ ହିଁ ଏସବୁ ଜିନିଷ ଆମେ ଯଦି ସୁବିଧା ହେଇଥାଏ ଆମକୁ କାମ କରିବାକୁ। ଏହିପରି ଭାବରେ ଆମର ଲାଲ ମନ୍ଦାର ବେଶୀ ସୂର୍ଯ୍ୟଙ୍କର ପ୍ରିୟ, ତ ଲାଲ ରଙ୍ଗର ମନ୍ଦାର ଯଦି ଆପଣଙ୍କ ବାଡ଼ିରେ ଅଛି, ଘରେ ଅଛି, ତ ବହୁତ ଭଲ କଥା। ନହେଲେ ଆପଣ ଖୋଜିକି ଦୋକାନମାନଙ୍କରୁ ବି ଆଣିପାରିବେ, କିନ୍ତୁ କାହା ବାଡ଼ିରୁ ଚୋରି କରି କେବେ ଆଣିବା କଥା ନୁହଁ। ଫୁଲ ହଉ କି କଢ଼ ହଉ, କଢ଼ ତ ତୋଳିବା କଥା ବି ନୁହଁ। ଯାହାଙ୍କ ଘରେ ଦେଖିବେ କଢ଼ ତୋଳିକି ପକାଇଥାନ୍ତି, ବହୁତ ହି ତାଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ତେଣୁକରି ଆମକୁ ଯେଉଁ ଫୁଲ ମିଳୁଛି, ଯାହା ଆମ ଘରେ ଆମେ ନିଜେ ଲଗେଇଛନ୍ତି, ସେଇ ଫୁଲ ହିଁ ଆମେ ପୂଜାରେ ଲଗେଇଲେ ଠାକୁର ବି ସନ୍ତୁଷ୍ଟ ହୋଇଥାନ୍ତି, ଆମକୁ ନିଜକୁ ବି ସନ୍ତୁଷ୍ଟି ଲାଗିଥାଏ। ତେଣୁ ଯଦି ଫୁଲ ପାଉଛନ୍ତି ଲଗାନ୍ତୁ, ନହେଲେ ନାହିଁ ପଛେ, କିନ୍ତୁ କେବେ କାହାରି ବାଡ଼ିରୁ ଫୁଲ ଚୋରି କରି ଆଣି ପୂଜା କରିବା କଥା ନୁହଁ। ଏହିପରି ଭାବରେ ଆପଣମାନେ ଫୁଲ ମଧ୍ୟ ରଖିପାରିବେ ଯୋଗାଡ଼ କରିକି। ମନ୍ଦାର ଫୁଲ ବାଡ଼ିରେ ଲଗେଇବେ, ବହୁତ ମନ୍ଦାର ଫୁଲ ଫୁଟିବ। ଆଉ ଗଛ ଲଗେଇକି ପୂଜାରେ ଲଗେଇଲେ ବହୁତ ହି ଖୁସି ଲାଗିଥାଏ। ଆଉ ଏହିପରି ଭାବରେ ଆପଣମାନେ ଯାହା ବି ଫୁଲ ପାଉଛନ୍ତି, ଗେଣ୍ଡୁ ଫୁଲ ହଉ, ମନ୍ଦାର ଫୁଲ ହଉ, ଗୋଲାପ ଫୁଲ ହଉ, ଆପଣମାନେ ଆଣି ରଖିପାରିବେ। ଶାମ୍ବ ଦଶମୀ ଦିନ ସମସ୍ତଙ୍କ ଘରେ ପ୍ରାୟ ପିଠାପଣା ବନିଥାଏ, ଯାହାକି ଆମର ଛୁଆମାନଙ୍କ ଲାଗି ବଢ଼ା ଯାଇଥାଏ। ଚକୁଳି ପିଠା, କାହା ଘରେ ବୁଢ଼ା ଚକୁଳି। ବୁଢ଼ା ଚକୁଳି ତ ନିହାତି ହୋଇଥାଏ, କାହିଁକିନା ଶେଷରେ ବୁଢ଼ା ଚକୁଳି ହିଁ ଦିଆଯାଇଥାଏ ଶେଷ ପ୍ରହରରେ। ତେଣୁ ଚକୁଳି କରିବା ଲାଗି, ଏହିପରି ପିଠା କରିବା ଲାଗି ପୂର୍ବରୁ ହିଁ ବିରି ଚାଉଳ ଭିଜେଇ, କାହିଁକିନା ଶୀତ ଦିନ, ଭିଜେଇ ଦେଇକି, ଧୁଆ ଧୁଇ କରିକି ଭିଜେଇ ଦେଇକି ରଖିଲେ ବାଟିକି ତା ଫୁଲି ଯାଇଥାଏ, ତା ପରଦିନ ପିଠା କରିବାକୁ ଭଲ ହୋଇଥାଏ, ସୁବିଧା ହୋଇଥାଏ। ଆଉ ଯେଉଁ ବି ପିଠାପଣା ବନେଇବେ, ତାକୁ ଭଲରେ ଗାଧେଇକି ଭଲ ଧୁଆ ଲୁଗା ପିନ୍ଧିକି ହିଁ ବାଟିବେ କି ଭିଜେଇବେ, ଯାହା ବି କରିବେ, ଆଉ ତାକୁ ଭଲରେ ହିଁ ସବୁ ଜିନିଷ ଧୁଆ ଧୁଇ ଜାଗାରେ କରିବେ, ଯାହାଫଳରେ ଆପଣଙ୍କର ଜିନିଷ ସବୁ ପୂଜାରେ ବ୍ୟବହାର କରିପାରିବେ। ଆଉ ଚିତଉ ବନେଇବା ଲାଗି ମଧ୍ୟ ଚାଉଳ, ନଡ଼ିଆ କୋରିକି ହଉ, କାଟିକି ହଉ ରଖିପାରିବେ ଯୋଗାଡ଼ କରିକି, ଯାହାକି ଚିତଉ ବନେଇବା ଲାଗି ମଧ୍ୟ ଆପଣଙ୍କର କାମରେ ଆସିପାରିବ। ଆଉ ଏହିପରି ଭାବରେ ଆପଣମାନେ ପୂର୍ବରୁ ହିଁ ଏସବୁ ଜିନିଷ ରେଡ଼ି କରି ରଖିଦେଇଥିବେ, ପ୍ରସ୍ତୁତି କରି ନେଇଥିବେ, ତ ଆପଣମାନଙ୍କୁ ବହୁତ ପୂଜା ଦିନ କମ୍ ସମୟରେ ହେଇଥାଏ ଆଉ ସୁବିଧା ହୋଇଥାଏ। ଆଉ ମଣ୍ଡା ପିଠା, କାକରା ପିଠା ଏସବୁ ଜିନିଷ ବି ଯଦି ବନାଉଥିବେ, ତାକୁ ମଧ୍ୟ ଆପଣ ପୂର୍ବରୁ ହିଁ ଧୁଆ ଧୁଇ କରି ଭଲରେ ଚାଉଳ ଚୁନା କରି, ଚାଉଳର ଧୁଆ ଧୁଇ କରି ଚାଉଳ ଚୁନା କରିକି ରଖିଦେଇଥିବେ, ଯେମିତିକି ପିଠା କରିବା ଦିନ ଆପଣଙ୍କୁ ଆଉ ବେଶୀ କିଛି ଅସୁବିଧା ହେବ ନାହିଁ। ଆଉ ନଡ଼ିଆ ମଧ୍ୟ ରଖିଦେଇଥିବେ ଆଣିକି, ଯାହାକି ନଡ଼ିଆ ମଧ୍ୟ ଆପଣଙ୍କର ପୂଜାରେ ପୁର ବନେଇବାରେ ହେଉ, ଆଉ ପିଠାରେ ପକାଇବାକୁ ହେଉ, ତରକାରୀରେ ପକାଇବାକୁ, ଡାଲମାରେ ପକାଇବାକୁ ହେଉ, ବିଭିନ୍ନ ପ୍ରକାର ରୋଷେଇରେ ଆମର ପଡ଼ିଥାଏ, ତ ସବୁ ମଧ୍ୟ ବନେଇବାକୁ ସୁବିଧା ହୋଇଥାଏ। ତେଣୁକରି ଏହିପରି ଭାବରେ ଆପଣମାନେ ପୂର୍ବରୁ ହିଁ ପ୍ରସ୍ତୁତି କରିନେବା ଉଚିତ, ଯାହାକି ଆମର ପୂଜା ଦିନ ଆମକୁ ସୁବିଧା ହୋଇଥାଏ ଓ ଆମର ବହୁତ କାମ କମିଯାଇଥାଏ। ଏହିପରି ବାଟିକି ରଖିଦେଇପାରିବେ, କାହିଁକିନା ଶୀତ ଦିନ ହେଇଥିବାରୁ କିଛି ବି ଖରାପ ହୋଇନଥାଏ ଆଉ ଭଲରେ ଫୁଲି ଯାଇଥାଏ ଆଉ ପିଠା ମଧ୍ୟ ବହୁତ ନରମ ହୋଇଥାଏ।
ଆଉ ଏହିପରି ଭାବରେ ମଣ୍ଡା ପିଠା କି କାକରା ପିଠା ଯାହା ବି ବନେଇବେ, ସେଟା ତ ସେଇଦିନ ହିଁ ବନେଇବାକୁ ପଡ଼ିବ, କାହିଁକିନା ଏଗୁଡ଼ା ପୂର୍ବରୁ ବନେଇକି ରଖିହେବନି। ତ ସେଇଦିନ ହିଁ ପୁର କରିକି ଖଳି କରିକି ଆପଣମାନେ ସେଇଦିନ ହିଁ ପୂଜା ଦିନ ବନେଇ ପାରିବେ। କିନ୍ତୁ ନଡ଼ିଆ ଆଣିକି ରଖିଦେଇପାରିବେ। ଚାହିଁଲେ ନଡ଼ିଆ ପୁର ମଧ୍ୟ ବି ଆଗ ଦିନରୁ କରିକି, ରାତିରେ ଯଦି ବି କରୁଛନ୍ତି, କରିକି ରଖିଦେଇଥିବେ ସକାଳୁ, କାହିଁକିନା ଯେଉଁମାନେ ଏକାଟିଆ ରହୁଛନ୍ତି ଆଉ ସବୁ ପିଠାପଣା କରିବାକୁ ପଡ଼ୁଛି, ତ ବହୁତ ଏକାଟିଆ ହଇରାଣ ହେଇଯାଆନ୍ତି ଗୋଟେ ଲୋକ ବିଭିନ୍ନ ପ୍ରକାର ଜିନିଷ କରିବାକୁ ପଡ଼ିଲେ। ତେଣୁ ଆପଣମାନେ ଚାହିଁଲେ ପୂର୍ବ ଦିନରୁ ହିଁ ପୁରଟା ବନେଇକି ବାହାରେ ରଖିପାରିବେ, କାହିଁକିନା ଶୀତ ଦିନ ଅଛି, କିଛି ବି ଖରାପ ହେବନି। ସେଇ ଯୋଗୁଁ ଆରାମସେ ପୁର ବନେଇକି ମଧ୍ୟ ରଖିକି ପିଠା ବନେଇ ପାରିବେ। ଏହିପରି ଭାବରେ ଛୋଟ ଛୋଟ ଜିନିଷ ଯଦି ଆମେ ପୂର୍ବରୁ ହିଁ କରିନେବା, ତ ଆମକୁ ସୁବିଧା ହେବ। ତେଣୁ ଆପଣମାନଙ୍କର ଯେପରି ସୁବିଧା ହେଉଛି ଆପଣମାନେ କରନ୍ତୁ। ଆଗରୁ ଯାହା ବି ଆପଣମାନଙ୍କୁ ସୁବିଧା ଲାଗୁଛି, ଯେତିକି ପ୍ରସ୍ତୁତି ଆପଣ କରିପାରୁଛନ୍ତି ପୂର୍ବରୁ ହିଁ କରିନିଅନ୍ତୁ, ଯାହାକି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ପ୍ରୋବ୍ଲେମରୁ ଦୂରେଇ ରହିବାକୁ ସୁବିଧା ହେବ। ତ ସକାଳୁ ତରତର ଲାଗିବନି, କାମ କେମିତି ପୁରା ହେବ ଆଉ ଭୋଗ କେମିତି ଅର୍ପଣ ହେବ। ଟାଇମ୍ ଭିତରେ ବି ଭୋଗ ଅର୍ପଣ କରାଯାଇଥାଏ। ତେଣୁ ଭୋଗ ଅର୍ପଣ କରିବାରେ ଏପଟ ସେପଟ ହେଲେ ଟାଇମ୍ ତ ଭଲ ଲାଗିବନି ମନ। ତେଣୁ ସେଇ ଟାଇମ୍ ଭିତରେ କରିବାକୁ ହେଲେ ଆମକୁ ଏମିତି ପୂର୍ବରୁ ହିଁ। ଏହିପରି ଭାବରେ ଆପଣମାନେ ଶାମ୍ବ ଦଶମୀ ପୂର୍ବରୁ ହିଁ ଏସବୁ କାମ କରିନେବା ଉଚିତ। ଆପଣମାନେ ଯଦି କରୁନଥିବେ, ତାହେଲେ ପୂର୍ବରୁ କରିକି ଦେଖିବେ, ଆପଣମାନଙ୍କୁ ବହୁତ ସୁବିଧା ଲାଗିଥିବ ପୂଜା ଦିନ। ଏହିପରି ଆପଣମାନଙ୍କର ଆଉ କିଛି ବି ଯଦି ଜାଣିବାର ଥିବ, ପଚାରିବାର ଥିବ, ନିଶ୍ଚୟ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଉତ୍ତର ଦେବି। ଆଉ କିଛି ବି ଜାଣିବାର ଥିଲେ ମୁଁ ଆଗକୁ ଆଉ ଭିଡ଼ିଓ ବନେଇବି ଯେ କିପରି ପୂଜା କରାଯିବ, ପୂଜା ବିଧି ସବୁ ମୁଁ ଆଗକୁ ଛାଡ଼ିବି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର। ଓଁ ସୂର୍ଯ୍ୟାୟ ନମଃ।